ପଥପ୍ରାନ୍ତ ବିଦ୍ୟୁତ ଯୋଗାଣକୁ ନେଇ ଅଣଦେଖା କରୁଛନ୍ତି ପ୍ରଶାସନ। ଆଧୁନିକ ଯୁଗରେ ଦିନ ହେଉ କି ରାତ୍ରି, ବିଦ୍ୟୁତ ହେଉଛି ଦୈନନ୍ଦିନ ଜୀବନରେ ଅତି ଆବଶ୍ୟକତା। ଚାଲିଛି ବର୍ଷା ଋତୁ, ବିଷାକ୍ତ କୀଟପତଙ୍ଗ, ସରୀସୃପର ଭୟ ରହିଛି। ସେହିଭଳି ମଝି ରାସ୍ତାରେ ଜମି ରହୁଛି ଆଣ୍ଠୁଏ ପାଣି। ଦିନ ସମୟରେ ଯାତାୟାତ ଅସମ୍ଭାଳ, ରାତ୍ରି ସମୟରେ ଆଲୋକ ବ୍ୟବସ୍ଥା ନଥିବାରୁ ଅନେକ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏଭଳି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କେରାପଦର ଗ୍ରାମର ଗ୍ରାମବାସୀମାନେ। ବୋଡ଼େନ ଅଞ୍ଚଳର ଅନ୍ୟାନ୍ୟ ଗ୍ରାମଗୁଡ଼ିକରେ ପଥପ୍ରାନ୍ତ ବିଦ୍ୟୁତ ସଂଯୋଗ ହୋଇ ଦିନ ରାତି ଜଳି ରହି ବିଦ୍ୟୁତ ଅପଚୟ ହେଉଥିବା ବେଳେ ଦୁଃଖର ବିଷୟ ଏହାକି ଯେ କେରାପଦର ଗ୍ରାମରେ ଆଜି ପର୍ଯ୍ୟନ୍ତ ପଥପ୍ରାନ୍ତ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇନାହିଁ। ଦୀର୍ଘଦିନ ତଳେ ବ୍ୟବସ୍ଥା ହୋଇଥିଲା, ତାହା ପୁଣି ସମ୍ପୂର୍ଣ୍ଣ ଭାବେ ଖରାପ ହୋଇସାରିଛି। ଯାହାଫଳରେ ରାତ୍ରି ସମୟରେ ଯିବା ଆସିବା କରିବା ପାଇଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଗ୍ରାମରେ କେବଳ ସମସ୍ୟା କହିଲେ ପଥପ୍ରାନ୍ତ ବିଦ୍ୟୁତ ନୁହେଁ, ଏହି ଗ୍ରାମର ଚାରିପଟରେ କୁଢ଼ କୁଢ଼ ମଇଳା ଆବର୍ଜନା ଜମି ରହି ଅପରିଷ୍କାର ପରିବେଶ ସୃଷ୍ଟି କରୁଛି। ଗ୍ରାମର ଚାରିପାର୍ଶ୍ୱରେ ଅପରିଷ୍କାର ହିଁ ଅପରିଷ୍କାର। କେବଳ ଏତିକି ନୁହେଁ, ଗ୍ରାମର ମଧ୍ୟଭାଗରେ ମଧ୍ୟ ଆଣ୍ଠୁଏ ପାଣି ଜମି ରହିଛି। ଏହା ଯୋଗୁଁ ସେହି ରାସ୍ତାରେ ଅତିକ୍ରମ କରିବା ସମୟରେ ଛାତ୍ରଛାତ୍ରୀ ତଥା ଅନେକ ଲୋକେ ହଇରାଣ ହେଉଛନ୍ତି। ହେଲେ ପ୍ରଶାସନ ଚୁପ୍ ଅଛନ୍ତି। ପ୍ରଶାସନ ଏଭଳି ସମସ୍ୟାକୁ ନା ତଦନ୍ତ କରୁଛନ୍ତି ନା ପଦକ୍ଷେପ ନେଉଛନ୍ତି। କେବଳ ନିର୍ବାଚନ ସମୟରେ ଭୋଟ ପାଇବା ପାଇଁ ମୁଣ୍ଡିଆ ମାରି ଗ୍ରାମକୁ 10 ଥର ଆସିଥାନ୍ତି। ନିର୍ବାଚନ ସମାପ୍ତ ପରେ ଜନସାଧାରଣଙ୍କ ନିମନ୍ତେ ନା ମିଳୁଛି ରାଜନୈତିକ ବ୍ୟକ୍ତିଙ୍କର ଦର୍ଶନ, ନା ମିଳୁଛି ପ୍ରଶାସନର ଦର୍ଶନ। ସମସ୍ତେ ନିଜ ନିଜ ପେଟପୋଷା ନୀତିରେ ବ୍ୟସ୍ତ। ତେଣୁ ଯଥାଶୀଘ୍ର ଉକ୍ତ ବିଷୟର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବୋଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AKN news.
ଗାଁ କେରାପଦର, ଥାନା ବୋଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ମୁଇଁ କହୁଛି ଯେ ଷ୍ଟ୍ରିଟ୍ ଲାଇଟ୍ ଆମର କ୍ୟା ହେଲା ଏତକ୍ ନେଇ ଦେବା, ସେଟା ଆପଣ ଇନକ୍ୱାରି ଆସନ୍ ଆରୁ ବିଚାର କରନ୍। ରାସ୍ତାଘାଟ ଅସୁବିଧା ଅଛି, ଗାଁ ଖୋଇଲ ପାଣି ଆଠେ ଜମିছে, ସେଟା ଆପଣକେ ଆମେ ଆପତ୍ତି କରୁଛୁଁ। ଆପଣ ସେଟା ଇନକ୍ୱାରିରେ ଆସନ୍ତୁ ଆଉ ଦେଖନ୍ତୁ।
କେରାପଦର ଗ୍ରାମର ମୁଇଁ ଦୀର୍ଘ 8-10 ବର୍ଷ ହେଇଗଲା ଆମର୍ ଗାଁନେ ଷ୍ଟ୍ରିଟ୍ ଲାଇଟ୍ କିଛି ନାଇଁ ଲାଗ୍ବାର୍। ଯେ ଇ ତରା କୋଠା ଗାଁ ମାନେ ଲାଗିପାରୁଛେ ଆଜ୍ଞା, ଆର୍ ଆମର୍ ଗାଁ କେଁ କଲା ଯେ ଏତ୍କି ଦିନ ହେଇଗଲା ନାଇଁ ଲାଗ୍ବାର୍। ଆମେ ଆମର୍ ବୀରମାଟି ୟୁଥ୍ କ୍ଲବ୍ରୁ ଆମର୍ ଗାଁର ପିଲାମାନେ ସବୁ ଯାଇକରି ଲିଖିତ ହିସାବନେ ଆମେ ଗୋଟେ ଦେଲୁ ଯେ ସେଟା ସେ ଆଜ୍ଞା କେବକେ ଦେଖି ଆସିବେ BDO ଆଜ୍ଞା। ବାକି ଗାଁକେ ଷ୍ଟ୍ରିଟ୍ ଲାଇଟ୍ ଲାଗି ସାରିଲା ଯେ ଆମର୍ ଗାଁକେ ଟିକେ ଦେଖି ଆସିଲେ BDO ଆଜ୍ଞା ଭଲ୍ ହେତା ବି, ଇନକ୍ୱାରି ଟିକେ କରିଦେତେ ବି, ଟିକେ ବୁଲି କରି ବି ଯେତେ ଆମର୍ ଗାଁର ହାଲଚାଲ ଟିକେ ବି ଦେଖିକରି ଯେତେ ବି।
ଯେ କେବଳ ଷ୍ଟ୍ରିଟ୍ ଲାଇଟ୍ର ଅସୁବିଧା ଅଛି କି ଆର ଅଲଗା ଅସୁବିଧା ବି ଅଛି?
ଷ୍ଟ୍ରିଟ୍ ଲାଇଟ୍ ଅଛେ, ରୋଡ଼ ରାସ୍ତା ଅଛେ, ପାଣି ଜମି ଯାଉଛେ, ସେ ପାଖେ ଲୋକ୍ ଦେଖି ନି ପାରବ, ରାତିର୍ ବେଲେ ହିଟି ପଡୁଛନ୍ ହେନ।
ନାଁ ହଉଛେ ମୋହନ ପାଣିଗ୍ରାହୀ, ଗ୍ରାମ କେରାପଦର, ପୋଷ୍ଟ ବୋଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା, ପଞ୍ଚାୟତ ବୋଡ଼େନ। ଆଜକେ 2 ବର୍ଷ ହେଲା ତିନି ଚାରି ଖଣ୍ଡ ଗାଁରେ ସରପଞ୍ଚ ଯାଇକିନା ତାକେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଦେଲା, କିନ୍ତୁ କେରାପଦର ଗାଁର କେଁ ଅନ୍ୟାୟ କଲୁ ଆମେ କାଁ ଲୋକ ଯେ ସେ ଆଜକତେ ଆସିକରି ଆମର୍ ଗାଁଥି ଷ୍ଟ୍ରିଟ୍ ଲାଇଟ୍ ନେଇ ଲଗାବାର୍। ଆମର୍ ତାର୍ କେଁ ଅସୁବିଧା କରୁଛନ୍ ଯେ ସେ ଆମକେ ଟିକେ ଆସିକରି ଜଣାବା, ନେହେଲେ ଆମେ ଯୁବକ ଭାଇମାନକେ ଧରିକରି ଆମେ ଯିମୁ ଆରୁ ସେନେନେ ଅନଶନ କର୍ମୁ।
ନମସ୍କାର, ମୋର୍ ନାଁ ପାରେଶ୍ୱର ବାଗ, କେରାପଦର ସ୍ଥାୟୀ ବାସିନ୍ଦା ଅଟେ। ଆର୍ ଆମର୍ ଗାଁରେ ଷ୍ଟ୍ରିଟ୍ ଲାଇଟ୍ର ଅସୁବିଧା ଅଛି ସାର୍। ଆଉ କିଛି ବର୍ଷ ପୂର୍ବେ ସରୋଜ ବାଇ ଅଗ୍ରୱାଲ ପଞ୍ଚାୟତ ଶାସନ କାଳରେ ତାଙ୍କର୍ ପିରିୟଡ଼ରେ ଆମର୍ ଏଇଟା ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା ଆର୍ ବହୁତ ସୁବିଧା ହେଉଥିଲା। ଆରୁ ସେ ପିରିୟଡ଼ରୁ ସାର୍ ଲାଇଟ୍ ତାମାନେ ଏଇଟା ଖରାପ ହେଲା ଟାଇମ୍ରୁ ଏବେ ଦୁଇଟା ପଞ୍ଚାୟତ ଶାସନ ଆସିଲା ବି ଆମର୍ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନାଇଁ ଲାଗିପାରବାର୍। ଆରୁ ଷ୍ଟ୍ରିଟ୍ ଲାଇଟ୍ର ତାମାନେ ଜରୁରୀ କାଁ ଯେ ସାର୍, ଆମର୍ ଗାଁରେ ହଉଛେ ଏଇଟା ଏ ଯେନ୍ ଗଲି ରାସ୍ତା ଅଛେ ସେଟା ବହୁତ ଖରାପ ଅଛେ, ପାଣି ଜମି ଯାଇଛେ ଜାଦା, ସେ ଭିତରେ ମଝାରେ ଖାଲ ଗୋଟେ ବି ଅଛେ, ଲୋକମାନେ ଏନ୍ତା ଏଇଟା ପଡ଼ି ପଡ଼ା ବି ଯାଉଛନ୍, ଅସୁବିଧା ହଉଛେ ଆମକେ। ତ ସେଥିର୍ କାଜେ ଯଦି ଏ ପାଖରେ ଯଦି ଷ୍ଟ୍ରିଟ୍ ଲାଇଟ୍ ଲାଗିପାରତା ବୋଇଲେ ଆମକେ ବହୁତ ସୁବିଧା ହେତା। ତ ଆମେ ସେ ଜିନିଷଟା ଏକା ଚାହୁଁଛୁ। ଆରୁ ଗୋଟେ ଜିନିଷ ସାର୍, ଆମେ ଏଇଟା ଆମର୍ ବ୍ଲକ ଉନ୍ନୟନ ଅଧିକାରୀକେ ଆମେ ରିକ୍ୱେଷ୍ଟ କରୁଛୁଁ, ଅନୁରୋଧ କରୁଛୁଁ ଯେ ସେ ଯଦି ଆମକେ ଏ ଆମର୍ ଗାଁର ଷ୍ଟ୍ରିଟ୍ ଲାଇଟ୍ ଆର୍ ଯଦି ରାସ୍ତା ଗୋଟେ କାମ ଯଦି ନେଇକେ ଯଦି ହେଇପାରନ୍ତା, ଯଦି ବ୍ଲକ୍ ହିସାବରେ ବି, ତାହେଲେ ଆମେ ବହୁତ ଖୁସି ହେତୁ ବି।